ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଫେବୃଆରୀ ମାସରେ ବୃଷ ରାଶିର ଫଳାଫଳ କିପରି ରହିବ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଆସନ୍ତୁ ଜାଣିବା ଫେବୃଆରୀ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଛି। ମାସ ଆରମ୍ଭରୁ ରବି ଆପଣଙ୍କର ନବମ ସ୍ଥାନରେ ସଞ୍ଚରଣ କରିବେ। ଫେବୃଆରୀ ମାସ 12 ତାରିଖ ଠାରୁ ଦଶମ ସ୍ଥାନରେ ସଞ୍ଚରଣ କରିବେ। ମଙ୍ଗଳ ମାସ ଆରମ୍ଭରୁ ଦ୍ୱାଦଶ ସ୍ଥାନରେ ସଞ୍ଚରଣ କରିବେ। ଫେବୃଆରୀ ମାସ 22 ତାରିଖ ଦିନଠାରୁ ସେ ଆପଣଙ୍କ ରାଶିରେ ସଞ୍ଚରଣ କରିବେ। ବୁଧ ମାସ ଆରମ୍ଭରୁ ଦଶମ ସ୍ଥାନରେ ସଞ୍ଚରଣ କରିବେ। ଫେବୃଆରୀ ମାସ 4 ତାରିଖ ଦିନଠାରୁ ନବମ ସ୍ଥାନରେ ବକ୍ରି ଅବସ୍ଥାରେ ସେ ସଞ୍ଚରଣ ଆରମ୍ଭ କରିବେ। ଶୁକ୍ର ମାସ ଆରମ୍ଭରୁ ନବମ ସ୍ଥାନରେ ସଞ୍ଚରଣ କରିବେ। ଫେବୃଆରୀ ମାସ 21 ତାରିଖ ଠାରୁ ସେ ଦଶମ ସ୍ଥାନରେ ସଞ୍ଚରଣ କରିବେ। ରାହୁ ଆପଣଙ୍କ ରାଶିରେ ମାସ ସାରା ରହିବେ। କେତୁ ସପ୍ତମ ସ୍ଥାନରେ ମାସ ସାରା ରହିବେ। ବୃହସ୍ପତି ଏବଂ ଶନି ନବମ ସ୍ଥାନରେ ମାସ ସାରା ରହିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳର ସ୍ଥିତି କିପରି ରହିବ। ଏ ମାସରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଦେଖାଯିବ ଏବଂ ଅନେକ ଗୁଡ଼ିଏ ଗ୍ରହ, ପାଖାପାଖି 5ରୁ 6 ଗୋଟି ଗ୍ରହଙ୍କର ଅବସ୍ଥାନ ମାସର ପ୍ରଥମାର୍ଦ୍ଧରେ ମଧ୍ୟ କିଛି ଦିନ ପାଇଁ ନବମ ସ୍ଥାନରେ ରହିବ। ଦର୍ଶକ ବନ୍ଧୁ, ରାହୁ ଏବଂ ମଙ୍ଗଳଙ୍କର ଯୋଗ ଫେବୃଆରୀ ମାସ 22 ତାରିଖ ଠାରୁ ଆପଣଙ୍କ ରାଶିରେ ସଂଗଠିତ ହେବ। ତେଣୁ ଏହି ସମୟରେ ଆପଣଙ୍କୁ ଜଗି ରଖି ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। ସମୟ ସମୟ କ୍ରୋଧ ଅଧିକ ମନରେ ଆସିବ ଏବଂ ଅହଙ୍କାର ଭାବ ମଧ୍ୟ ଆସିବ। କାହା ସହିତ ମତଭେଦ ହେବାର ସମ୍ଭାବନା ଗୁଡ଼ିକ ରହିଛି। ତେଣୁ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ବଜାୟ ରଖିଲେ ଆପଣଙ୍କର ଜୀବନ ସୁଖମୟ ହେବ ଏବଂ ଆପଣ ଆଗକୁ ମଧ୍ୟ ବଢ଼ି ଚାଲିବେ। ଏବଂ ଏହି ସମୟରେ ଦାମ୍ପତ୍ୟ ଜୀବନରେ ମଧ୍ୟ ସ୍ଥିରତା ଗୁଡ଼ିକ ବଜାଇ ରଖିବାକୁ ପଡ଼ିବ, କାରଣ ମାସର ଶେଷାର୍ଦ୍ଧ ଠାରୁ ଯେହେତୁ ଏ ଯୋଗ ଗୁଡ଼ିକ ରହୁଛି, ଦାମ୍ପତ୍ୟ ଜୀବନ ମଧ୍ୟ ପ୍ରଭାବିତ ହେବ ସମ୍ପୂର୍ଣ୍ଣ ରୂପେ। ରାହୁ ମଙ୍ଗଳଙ୍କର ପ୍ରଭାବ ଯେହେତୁ ଆପଣଙ୍କର ସପ୍ତମ ଭାବକୁ ରହିବ ଏବଂ କେତୁ ମଧ୍ୟ ସପ୍ତମରେ ରହିଛନ୍ତି। ଶୁକ୍ର ମଧ୍ୟ ଯିଏକି ଦାମ୍ପତ୍ୟର କାରକ ଗ୍ରହ, ସେ ମଧ୍ୟ ଅସ୍ତଗତ ସ୍ଥିତିରେ ରହୁଥିବାରୁ ଦାମ୍ପତ୍ୟ ଜୀବନ ସାମାନ୍ୟତମ ପ୍ରଭାବିତ ହେବାର ଯୋଗ ରହିଛି। ଦାମ୍ପତ୍ୟ ଜୀବନରେ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଥିବାରୁ ଆପଣଙ୍କୁ ଜଗି ରଖି ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। ଜୀବନସାଥୀଙ୍କ ସହିତ କୋଅପରେସନ୍ ଭାବନା ରଖି ଆଗେଇବାକୁ ପଡ଼ିବ। ଏହି ମାସରେ ବିବାହକୁ ନେଇ ଅନେକ ଶୁଭ ଯୋଗ ଗୁଡ଼ିକ ରହିଛି ଏବଂ ଫେବୃଆରୀ ମାସ 12 ତାରିଖ ପରଠାରୁ ରବି ଶୁଦ୍ଧି ରହୁଛି ଆପଣଙ୍କ ରାଶି ପାଇଁ ଏବଂ ଯେହେତୁ ଗୁରୁ ଶୁଦ୍ଧି ରହୁଛି, ଏହି ସମୟରେ ମଧ୍ୟ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହୋଇପାରେ। ବିବାହ କାର୍ଯ୍ୟ ମଧ୍ୟ ଅନେକଙ୍କର ସମ୍ପାଦିତ ହେବାର ଯୋଗ ରହିଛି। ତେଣୁ ଫେବୃଆରୀ ମାସ 12 ତାରିଖ ପରଠାରୁ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଗୁଡ଼ିକ ରହୁଛି ବିବାହକୁ ନେଇ। ଯଦି ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହୋଇପାରୁନାହିଁ, ପୁନଶ୍ଚ ଫେବୃଆରୀ ମାସ 22 ତାରିଖ ଠାରୁ ମଙ୍ଗଳଙ୍କ ସଞ୍ଚରଣ ଆପଣଙ୍କ ରାଶିରେ ହେଲା ପରେ ବିବାହ କ୍ଷେତ୍ରରେ ମଧ୍ୟ ଅନେକ ଗୁଡ଼ିଏ ସଫଳତା ଆଗକୁ ମିଳିବାର ଯୋଗ ଗୁଡ଼ିକ ରହିଛି। ସେ ଦିଗରେ ଆପଣ ନିତ୍ୟଦିନ ପ୍ରୟାସ ଗୁଡ଼ିକ କରିଚାଲନ୍ତୁ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟକୁ ନେଇ କିଛି କିଛି ସମସ୍ୟା ଏ ମାସରେ ଦେଖାଦେଇପାରେ। ତେଣୁ ଆପଣଙ୍କୁ ଯତ୍ନବାନ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। ମାସର ପ୍ରଥମାର୍ଦ୍ଧରେ ବିଶେଷ ଭାବରେ ମାନସିକ ଭାବେ ଆପଣ କିଛି ଟେନସନରେ ରହିବେ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ସେଥିରୁ ଫ୍ରି ହେବେ ଏବଂ ଆପଣ ମଧ୍ୟ ଚିଡ଼ଚିଡ଼ା ସ୍ୱଭାବର ସମୟ ସମୟ ହୋଇପାରନ୍ତି। ବିଶେଷ ଭାବରେ ଛାତି, ଗଳାରେ କିଛି ସମସ୍ୟା ଦେଖାଯିବ। ବ୍ଲଡ଼ ପ୍ରେସର ସମୟ ସମୟ ବଢ଼ିବାର ସମ୍ଭାବନା ରହିଛି। ଅଣ୍ଟାରେ କିଛି ସମସ୍ୟା ମଧ୍ୟ ଦେଖାଯିବାର ଯୋଗ ରହିଛି। ଗର୍ଭବତୀ ମହିଳାମାନେ ଏହି ସମୟରେ ଆପଣଙ୍କୁ ମିଶ୍ରିତ ଭାବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଯେଉଁମାନେ ଗର୍ଭ ଧାରଣ କରିବା ପାଇଁ ଚାହୁଁଛନ୍ତି, ଏ ସମୟ ମଧ୍ୟ ବହୁତ ଅନୁକୂଳ ରହିଛି। ଆପଣ ସେ ଦିଗରେ ପ୍ରୟାସ ଗୁଡ଼ିକ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆର୍ଥିକ କ୍ଷେତ୍ର ଆପଣଙ୍କର କିପରି ରହିବ। ଆର୍ଥିକ କ୍ଷେତ୍ର ଯଦି ଦେଖିବା, ବିଶେଷ ଭାବରେ ରୋଜଗାର ଆପଣଙ୍କ ପାଖକୁ ଏ ମାସରେ ଅନେକ ଦିଗରୁ ଆସିବାର ସମ୍ଭାବନା ରହିଛି। ଆକସ୍ମିକ ଭାବେ ସମୟ ସମୟ କିଛି ବୃଦ୍ଧି ପରିଲକ୍ଷିତ ହେବାର ଯୋଗ ରହିଛି, କିନ୍ତୁ ଖର୍ଚ୍ଚ ବଢ଼ିବାର ସମ୍ଭାବନା ଅନେକ ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଖର୍ଚ୍ଚ ଉପରେ ଆପଣଙ୍କର ନିୟନ୍ତ୍ରଣ ରହିବ ନାହିଁ। ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ମଧ୍ୟ ମାସର 3 ସପ୍ତାହ ପର୍ଯ୍ୟନ୍ତ ରହିବ। ଆପଣ ଏହି ସମୟରେ ଯଦି ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ତାହେଲେ ସୁଖପ୍ରଦ ଯାତ୍ରା ହେବାର ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, କର୍ମମୟ ଜୀବନରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। 12 ତାରିଖ ପର୍ଯ୍ୟନ୍ତ କର୍ମମୟ ଜୀବନରେ ପରିବର୍ତ୍ତନ ସହିତ ଜବ୍ ଆପଣ ଛାଡ଼ି ଦେଇପାରନ୍ତି, ପୁନଶ୍ଚ ନୂତନ ଜବ୍ ଆପଣ ମଧ୍ୟ ଗ୍ରହଣ କରିବାର ସମ୍ଭାବନା ଗୁଡ଼ିକ ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଅର୍ଥାତ୍ 12 ତାରିଖ ପରଠାରୁ କର୍ମକ୍ଷେତ୍ରରେ ସୁଖ ଶାନ୍ତି ଆସିବା ସହିତ ନୂତନ ଜବ୍ ପ୍ରାପ୍ତି ହେବାର ଅନେକ ସୁଯୋଗ ଆପଣଙ୍କ ପାଖକୁ ଆସିବ। ବିଶେଷ କରି ସରକାରୀ ବେସରକାରୀ କାର୍ଯ୍ୟକ୍ଷେତ୍ରରୁ ସଫଳତା ସହିତ ରାଜନୀତି ଇତ୍ୟାଦି କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଦଶମ ସ୍ଥାନରେ ରବି ଦିଗ୍ବଳୀ ଅବସ୍ଥାରେ ରହିବେ, ମାନ ସମ୍ମାନ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ରହିଛି। ନିଜର କର୍ମ ଯେମିତି ରହିବ ତଦନୁଯାୟୀ ଆପଣଙ୍କର ସମ୍ମାନ ବୃଦ୍ଧି ହେବା ସହିତ ଆର୍ଥିକ ଲାଭ ହେବାର ସମ୍ଭାବନା ଗୁଡ଼ିକ ରହିଛି। ଯେଉଁମାନେ ନୂତନ ଜବ୍ ପାଇଁ ଟ୍ରାଏ କରୁଛନ୍ତି, ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରୁ ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ସଫଳତାର ହାର ଗୁଡ଼ିକ ଅଧିକ ରହିବ। ମାସର ପ୍ରଥମାର୍ଦ୍ଧରେ କିଛି କିଛି ଦିଗରେ ସଂଘର୍ଷର ବା ଷ୍ଟ୍ରଗଲର ସାମ୍ନା ଆପଣ କରିପାରନ୍ତି। ତେଣୁ ପ୍ରତ୍ୟେକଟି କାର୍ଯ୍ୟ ମାସର ଦ୍ୱିତୀୟାର୍ଦ୍ଧରେ କରିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ବହୁତ ସୁଖପ୍ରଦ ମଧ୍ୟ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ବ୍ୟବସାୟ ବାଣିଜ୍ୟର ଦିଗ କିପରି ରହିବ। ବ୍ୟବସାୟର ଗ୍ରହ ମଙ୍ଗଳ ମାସର ପ୍ରଥମାର୍ଦ୍ଧରେ ଦ୍ୱାଦଶ ଭାବରେ ରହିବେ। ତେଣୁ ବୈଦେଶିକ କାର୍ଯ୍ୟ ବା ବିଦେଶରେ ବେପାର ବାଣିଜ୍ୟ କ୍ଷେତ୍ରରୁ ଲାଭ ମିଳିବାର ଯୋଗ ରହିଛି। ଅପଡାଉନ୍ କିଛି ଲାଗି ରହିବ ବ୍ୟବସାୟ ବାଣିଜ୍ୟରେ। ହଠାତ୍ କିଛି ବଡ଼ ଧରଣର ନିବେଶ ଆପଣ ବ୍ୟବସାୟ ବାଣିଜ୍ୟରେ ଏ ମାସରେ କରନ୍ତୁ ନାହିଁ। ମାସର ଦ୍ୱିତୀୟାର୍ଦ୍ଧରେ ବିଶେଷ ଭାବରେ ଫେବୃଆରୀ ମାସ 22 ତାରିଖ ଠାରୁ ଆପଣ ପାର୍ଟନରସିପ୍ ଇତ୍ୟାଦିରେ ବ୍ୟବସାୟ ଆରମ୍ଭ କରନ୍ତୁ ନାହିଁ। ପାର୍ଟନରସିପ୍କୁ ନେଇ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି। ଅନ୍ୟଥା ବ୍ୟବସାୟ ବାଣିଜ୍ୟ ପ୍ରାୟତଃ ଠିକ୍ଠାକ୍ ଚାଲିବ। ନୂତନ ଗୃହ କାର୍ଯ୍ୟ ମଧ୍ୟ ଆପଣ ଏହି ସମୟରେ ଆରମ୍ଭ କରିପାରିବେ ଏବଂ ଏଥିସହିତ ଯାନବାହନ କ୍ରୟ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ଗୁଡ଼ିକ ଏ ମାସରେ ମଧ୍ୟ ପ୍ରାପ୍ତ ହେବ। ବହୁତ ଗୁଡ଼ିଏ ଶୁଭ ଯୋଗ ରହୁଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ଶିକ୍ଷାର୍ଥୀମାନଙ୍କ ପାଇଁ ସଫଳତାର ସମୟ ରହିବ। ଟେକ୍ନିକାଲ ସେକ୍ଟରରେ ଅଧିକ ଗୁଡ଼ିଏ ସଫଳତା ମିଳିବାର ଯୋଗ ରହିଛି। କମ୍ପିଟେଟିଭ୍ ଏକ୍ଜାମ କ୍ଷେତ୍ରରେ ମାସର ଦ୍ୱିତୀୟାର୍ଦ୍ଧରେ ସଫଳତାର ହାର ଗୁଡ଼ିକ ଅଧିକ ରହିବ। କିନ୍ତୁ ଉଚ୍ଚଶିକ୍ଷା କ୍ଷେତ୍ର ବା ହାୟର ଷ୍ଟଡି କ୍ଷେତ୍ରରେ ଏ ମାସରେ କିଛି ବାଧା ପ୍ରତିବନ୍ଧକ ଉପୁଜିବାର ସମ୍ଭାବନା ରହିଛି। କିଛି ସମସ୍ୟାରେ ଆପଣ ପଡ଼ିଯାଇପାରନ୍ତି ବା ଯେଉଁ କାର୍ଯ୍ୟ ଯେଉଁ ସମୟରେ ହେବା କଥା ସେ ସମୟରେ ହୁଏତ ସମ୍ପାଦିତ ନ ହୋଇପାରେ। ଆପଣ ନିଜର କଠିନ ଅଧ୍ୟବସାୟ ପ୍ରତ୍ୟେକ ଦିନ ଜାରି ରଖନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପାରିବାରିକ ଜୀବନ କିପରି ରହିବ। ପାରିବାରିକ ଜୀବନ ପ୍ରାୟତଃ ସାମାନ୍ୟତମ ରହିବ। ଘର ପରିବାରକୁ ନେଇ ଆପଣ ଟେନସନରେ ଅଧିକ ରହିପାରନ୍ତି, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ପରିବାରକୁ ନେଇ କିଛି ବୃଦ୍ଧି ପରିଲକ୍ଷିତ ହେବାର ସମ୍ଭାବନା ରହିଛି। ପରିବାରର ସଦସ୍ୟଙ୍କୁ ନେଇ କିଛି ନୂତନ କାର୍ଯ୍ୟ ଆପଣ କରିବାର ସମ୍ଭାବନା ରହିଛି। ସମସ୍ତଙ୍କ ସହିତ ହସ ଖୁସିରେ ସମୟ ଗୁଡ଼ିକ ବିତେଇବା ପାଇଁ ଚେଷ୍ଟା କରନ୍ତୁ। ଯେହେତୁ ମଙ୍ଗଳଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ମାସର ଦ୍ୱିତୀୟାର୍ଦ୍ଧରେ ପରିବାରର ହସ ଖୁସି ଭାବକୁ ପଡ଼ିବ, ତେଣୁ ଆପଣଙ୍କୁ ଜଗି ରଖି ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏ ମାସରେ ଭାଗ୍ୟ ଭରସାରେ ବସି କୌଣସି କାର୍ଯ୍ୟ ଆପଣ କରନ୍ତୁ ନାହିଁ। ମାସର ପ୍ରଥମାର୍ଦ୍ଧରେ ଭାଗ୍ୟ ଫଳ କିଛି କମି ରହିବାର ଯୋଗ ରହିଛି। ପିତାଙ୍କର ସ୍ୱାସ୍ଥ୍ୟ ହାନି ହେବାର ଯୋଗ ରହିଛି। ଧର୍ମ କାର୍ଯ୍ୟଗୁଡ଼ିକ ନିୟମିତ ବ୍ୟବଧାନରେ କରନ୍ତୁ। ତୀର୍ଥ ସ୍ଥାନକୁ ଭ୍ରମଣ କରିବାର କିଛି ସୁଯୋଗ ଆପଣଙ୍କୁ ଏ ମାସରେ ପ୍ରାପ୍ତ ହେବ। ତେଣୁ ପିତାଙ୍କ ସହିତ ତୀର୍ଥସ୍ଥଳ ଭ୍ରମଣ କରନ୍ତୁ, ଦେଖିବେ ଯେଉଁ ସବୁ ବାଧା ପ୍ରତିବନ୍ଧକ ଏ ମାସରେ ରହିଛି ତାହା ମଧ୍ୟ ଧୀରେ ଧୀରେ ଦୂରୀଭୂତ ହେବ। ଏ ମାସରେ ପ୍ରତ୍ୟେକଟି ଡିସିସନ୍ ବା ଯେଉଁ ସବୁ ନିଷ୍ପତ୍ତି ଗୁଡ଼ିକ ଆପଣ ନେଉଛନ୍ତି ବୁଦ୍ଧି ବିଚାର କରି ନେବା ଉଚିତ। ଏ ମାସରେ ଯେହେତୁ ରାହୁ ମଙ୍ଗଳଙ୍କର ଯୋଗ ମାସର ଦ୍ୱିତୀୟାର୍ଦ୍ଧରେ ରହୁଛି, କୌଣସି କାର୍ଯ୍ୟ କ୍ରୋଧବଶତଃ ଆପଣ କରନ୍ତୁ ନାହିଁ। ନିଜର ପିତାଙ୍କୁ ସମ୍ମାନ ଦିଅନ୍ତୁ ଏବଂ ଏଇ ଯେଉଁ ସମୟ ରହିବ ଭାଇଙ୍କ ସହିତ ଉତ୍ତମ ସମ୍ପର୍କ ବଜାୟ ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ନିଜର ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସହିତ ସୁସମ୍ପର୍କ ବଜାୟ ରଖିଲେ ଏ ମାସଟି ଆପଣଙ୍କ ପାଇଁ ଅନେକ ଦିଗରୁ ଶୁଭ ସାବ୍ୟସ୍ତ ହେବ ଏବଂ ପରିଶ୍ରମ ନିୟମିତ ଭାବେ ଆପଣ କରିଚାଲନ୍ତୁ। ଦର୍ଶକ ବନ୍ଧୁ, ଏ ମାସରେ ଅଧିକ ଗୁଡ଼ିଏ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ହେଲେ ଆପଣ ନିୟମିତ ଭାବେ ସୁନ୍ଦରାକାଣ୍ଡ ପାଠ କରନ୍ତୁ। ଏଥିସହିତ ହନୁମାନଙ୍କର ବିଶେଷ ପୂଜା ଅର୍ଚ୍ଚନା ମଙ୍ଗଳବାର ଶନିବାର ଦିନ କରନ୍ତୁ ଏବଂ କିନ୍ନରମାନଙ୍କୁ ବୁଧବାର ଦିନ ସହାୟତା କିଛି କରନ୍ତୁ। ଗ୍ରହ ବିପ୍ରଙ୍କୁ ବା ଅବଧାନଙ୍କୁ ଆପଣ ଶନିବାର ଦିନ ବିରି ସହିତ କଳା ଦ୍ରବ୍ୟ ବା କଳା ବସ୍ତୁ କିଛି ଦାନ ଦେଇଦିଅନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ ଶିବ ଉପାସନା ଜାରି ରଖନ୍ତୁ, ଦେଖିବେ ମାନସିକ ଭାବେ ଆପଣ ଶାନ୍ତି ପାଇବେ। ଦର୍ଶକ ବନ୍ଧୁ, ଏ ତ ଥିଲା ବୃଷ ରାଶିର ଫଳାଫଳ ଫେବୃଆରୀ ମାସରେ। ଆଶା କରେ କାର୍ଯ୍ୟକ୍ରମଟି ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।